ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ତେଜିଲା। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମୋଟର ଚାଳକ ସଂଘ ଓ ପରିବହନ ସଂଘ ଭଳି 6ଟି ସଂଘ ମିଳିତ ଭାବେ 9 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ଚେତାବନୀ ଦେଇଛି। ଏହି ବନ୍ଦର ପ୍ରଭାବ ଅନୁଗୁଳ ଜିଲ୍ଲାରେ ବ୍ଲକ ପଞ୍ଚମହଲା ଛକଠାରେ ଶରତ ସ୍ୱାଇଁଙ୍କ ନେତୃତ୍ୱରେ, ବନ୍ତଳା ଛକଠାରେ ଲଳିତ ପ୍ରଧାନଙ୍କ ନେତୃତ୍ୱରେ, ଛେଳିଆପଦା ଛକ ରୋହିତ ବେହେରାଙ୍କ ନେତୃତ୍ୱରେ, ବଡ଼କେରା ଛକ ବଳରାମ ସାହୁଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ସାମିଲ ହୋଇଥିଲେ। ଯେଉଁ ଗାଡ଼ିରେ ହଳଦିଆ ନମ୍ବର ପ୍ଲେଟ୍ ଲାଗିଛି ବା ଯେଉଁ ଗାଡ଼ି ପରିବହନ କ୍ଷେତ୍ରରେ ନିୟୋଜିତ, ଅର୍ଥାତ୍ ବସ୍, ଟ୍ରକ୍, ଟ୍ୟାକ୍ସି, ଅଟୋ ଏବଂ ଟ୍ରାଭେଲ୍ସ ଗାଡ଼ିକୁ ଅଟକାଇଥିଲେ, କିନ୍ତୁ ସ୍କୁଲ ଗାଡ଼ି, ଜରୁରୀକାଳୀନ ଗାଡ଼ି ସହିତ ପ୍ରାଇଭେଟ୍ ନମ୍ବର ଥିବା ଗାଡ଼ିକୁ ଅଟକାଇ ନଥିଲେ, ଯାହାଫଳରେ ଶାନ୍ତିପୂର୍ଣ୍ଣ ଭାବେ ଏହି ଆନ୍ଦୋଳନ ଚାଲିଥିବା ନେଇ ସଂଘ ପକ୍ଷରୁ ସୂଚନା ମିଳିଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ମୋଟର ଚାଳକ ସଂଘ, ବିଭିନ୍ନ ସଂଗଠନ ମିଶି ମିଳିତ ଉଦ୍ୟମରେ ଆଜି ଏହି ଧର୍ମଘଟଟି କରାଯାଇଛି। ଧର୍ମଘଟଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଓଡ଼ିଶା ସରକାର ଆମକୁ, ଓଡ଼ିଶା ଡ୍ରାଇଭର ମହାସଂଘକୁ ତିନି ତିନି ଥର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ଯାହାଫଳରେ ଆମେ କୌଣସି ଆମର ଦାବି ଗୁଡ଼ିକର ସଫଳ ହାସଲ ନ କରିଥିବାରୁ ଆଜି ରାଜରାସ୍ତାକୁ ଡ୍ରାଇଭର ସମାଜ ଓହ୍ଲାଇଛି। ଆଉ ଆଜିର ମୁଖ୍ୟ ଦାବି ଗୁଡ଼ିକ ହେଲା, ଆମର ଯେତେବେଳେ ରାଜରାସ୍ତାରେ ଡ୍ରାଇଭର ଗାଡ଼ି ନେଇ ଯାଉଛି, ତାହା ପବ୍ଲିକ ଜନସାଧାରଣଙ୍କର ଶିକାର ହେଉଛି, ତା ପାଇଁ ସ୍ୱତନ୍ତ୍ର ଆଇନ ଗଠନ କରାଯାଉ ଏବଂ ପ୍ରତ୍ୟେକ 100 କିଲୋମିଟର ଦୂରରେ ଗୋଟେ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ। ଏବଂ ଗୋଟେ ଡ୍ରାଇଭର ଯେତେବେଳେ ଗାଡ଼ି ଚଲାଉଛି, କେତେବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛି, ତା ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରାଯାଉ। ଯଦି ଆକ୍ସିଡେଣ୍ଟରେ ସେ ଅକର୍ମଣ୍ୟ ହେଇଗଲା, ତା ପାଇଁ 10 ଲକ୍ଷ ଟଙ୍କାର ବୀମା ଘୋଷଣା କରାଯାଉ ଏବଂ ଚିକିତ୍ସା ପାଇଁ 500 5 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରାଯାଉ। ଏବଂ କରୋନା ସମୟରେ ସମସ୍ତେ ଘରେ ବସି ରହିଲା ବେଳକୁ ଡ୍ରାଇଭର ଅକ୍ସିଜେନ ଏବଂ ଆମ୍ବୁଲାନ୍ସ ପରିଚାଳନା କରୁଥିଲା। ସେଥିରେ ଆମର ସେବା ସଂସ୍ଥାରେ କାର୍ଯ୍ୟ କରୁଥିବା କାର୍ଯ୍ୟ ଅଧିକାରୀମାନଙ୍କୁ ଦ୍ୱିତୀୟ ଶ୍ରେଣୀ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା, କିନ୍ତୁ ଡ୍ରାଇଭରଙ୍କୁ ତା ମାନ୍ୟତା ଦିଆଗଲା ନାହିଁ। ସେଥିପାଇଁ ଆମେ ଆମର ନିଜ ଦାବି ଗୁଡ଼ିକରୁ ଓହରିବା ଲାଗି ନିଷ୍ପତ୍ତି, ଓହରିବୁନି ବୋଲି ନିଷ୍ପତ୍ତି ନେଇଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ପ୍ରତିଶ୍ରୁତି ତାଙ୍କର ପାଳନ ନ କରନ୍ତି, ପ୍ରତିଶ୍ରୁତିକୁ ଆମକୁ ଡିକ୍ଲାରେସନ ନ ଦେଇଛନ୍ତି, ସେ ଜାଗା ଆମେ ରାଜରାସ୍ତାରେ ଅବରୋଧ କରି ବସିବୁ ଏବଂ ଧର୍ମଘଟ କରି ଚାଲିବୁ। ଜୟ ଜଗନ୍ନାଥ।
ପରିଚୟଟା?
ମୁଁ ଅକ୍ଷୟ କୁମାର ନାୟକ, ସଂଘ।
ଆଜି ଆଜ୍ଞା ଯୋଉ ଧାରଣା ଦିଆଯାଇଛି, କେଉଁ କେଉଁ ଜାଗାରେ ଦିଆଯାଇଛି, ଆପଣଙ୍କୁ କେତେ ଲାଗୁଛି ସଫଳ ହବ ବୋଲି?
ଆଜି ଯୋଉ ଧାରଣା ଦିଆଯାଇଛି, ଆମର 5, 7ଟି, 10ଟି ସଂଗଠନକୁ ନେଇକରି ଗୋଟେ ଡ୍ରାଇଭର ଏକତା ମହାମଞ୍ଚ ଗଠନ କରାଯାଇଛି, ଯୋଉ ମହାମଞ୍ଚ ମାଧ୍ୟମରେ ରାଜ୍ୟରେ 314ଟି ବ୍ଲକରେ ସବୁ ଜାଗାରେ ବ୍ଲକ ହେଡକ୍ୱାର୍ଟରର ରାସ୍ତା ଜାମ୍ କରାଯାଇଛି। ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ବ୍ଲକ ଜିଲ୍ଲାର ବ୍ଲକର ସଦର ମହକୁମାରେ ସବୁ ଜାଗାରେ ଲୋକଙ୍କର ଡ୍ରାଇଭର ଭାଇମାନେ ସମସ୍ତେ ଅବସ୍ଥିତ ଅଛନ୍ତି, ସମସ୍ତେ ରାସ୍ତାରୋକ କରିଛନ୍ତି।
ଆପଣଙ୍କୁ ଲାଗୁଛି କି କେତେ ସଫଳ ହବ?
ଆମେ 100% ସଫଳ ଅଛୁ। ଆଜି ଯୋଉ ବସ୍ ଟ୍ରକ୍ ମାଲିକ ମାନେ ସମସ୍ତେ କହୁଥିଲେ, ଆଜି ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ବିଶେଷ କରି ସେମାନଙ୍କର ଡ୍ରାଇଭର ମାନଙ୍କୁ ବି ସେମାନେ ସହମତି ପ୍ରକାଶ କରିକି ଆଜି ରାସ୍ତାରେ ରାଜରାସ୍ତାରେ ବସିବା ପାଇଁ ବି ଅନୁମତି ଦେଲେ। ଯୋଉ ଦେବେନ୍ଦ୍ର ସାହୁ ଭାଇ ଆମର କହୁଥିଲେ ରାଜ୍ୟର ଯେ ଆମେ ବସ୍ ମାନଙ୍କୁ ଛାଡ଼ିବୁ ନାହିଁ, ସେ କିନ୍ତୁ ଆଜି ସହମତି ପ୍ରକାଶ କରି ନିଜେ ରାଜରାସ୍ତାରେ ଠିଆ ହେଇଛନ୍ତି ଆଜି।
ଅଜୟ କୁମାର ପ୍ରଧାନ, ବାଳକଟା ଜିପିଓ।
କଣ ପାଇଁ ଏଠି ବସିଛନ୍ତି ଏତେ ଲୋକ?
ଆପଣ ବସିଛୁ, ଜନ୍ମରୁ ମୁଖ୍ୟମନ୍ତ୍ରୀ ଦଉଛନ୍ତି, ତାଙ୍କର ସବୁ ଖାଇବା ପିଇବା ସବୁ ସୁବିଧା କରୁଛନ୍ତି ଜନ୍ମରୁ ପୁରା ମରିବା ପର୍ଯ୍ୟନ୍ତ, କିନ୍ତୁ ଡ୍ରାଇଭର ମାନଙ୍କର କରୁନାହାନ୍ତି। କାହିଁକି? ଡ୍ରାଇଭର ମାନେ କହୁନାରେ ବାଜି ଲଗେଇକିରି ଆମେ ମରିବା ଉପରେ ବି ଯାଇକିରି ସବୁ ଲୋକକୁ ସେବା କରିଛୁ, କିନ୍ତୁ ଏଇ କଥା ନବୀନ ପଟ୍ଟନାୟକ ଜଣା ନାହିଁ, ତାକୁ ଜଣା ନାହିଁ। ଆମେ ବାଜି ଲଗାଇକିରି ଆମ ଘର ଛୁଆ ପିଲା ମାରିକିରି ବି ଆମେ ଯାଇକିରି ଅକ୍ସିଜେନ ଟାଣି ଟାଣି ଇଏ ହେଲୁ। ଏଇଟା ସରକାରକୁ ଜଣା ନାହିଁ। ତାପରେ ଡ୍ରାଇଭର କଥା ତାକୁ ଜଣା ନାହିଁ।
କଣ ଚାହୁଁଛନ୍ତି, କଣ କଲେ ସମସ୍ୟା ସମାଧାନ ହବ ବୋଲି ଆପଣଙ୍କୁ ଲାଗୁଛି?
ଆମେ ଏଇ ଯୋଉଟା ଷ୍ଟ୍ରାଇକ୍ କରିଛୁ, ଆମର ଏଇ ଯୋଉ ସମାଧାନଟା ଆପଣ ଯୋଉ 10 ଦଫା ଦାବି ଦେଇଛୁ, ଏଇଟା ସରକାର ମାନନ୍ତୁ।
ନ ମାନିଲେ କଣ କରିବେ ଆପଣ?
ନ ମାନିଲେ ତାପରେ ଆମେ ଯାହା କରିବାର ଅଛି କରିବୁ। ଡ୍ରାଇଭର ସଂଘ, କିଛି ଅସୁବିଧା ନାହିଁ।
ମୁଁ ବିଭୂତି ସାହୁ, ସୁସୁଡ଼ା ଜିପି ସଭାପତି ଭାବରେ କାର୍ଯ୍ୟ କରୁଅଛି।
ଆପଣ ଆଜି ଧାରଣା ଦେଇଛନ୍ତି, ଏଥିରେ ତ ଜନସାଧାରଣ ହଇରାଣ ହଉଛନ୍ତି।
ଦେଖନ୍ତୁ, ଜନସାଧାରଣଙ୍କୁ ଆମେ ହଇରାଣ କରୁନାହୁଁ, କାହିଁକି ନା ପର୍ସନାଲ ଗାଡ଼ି ଆମେ ଛାଡ଼ୁଛୁ, ଆମ୍ବୁଲାନ୍ସ ଛାଡ଼ୁଛୁ, ଯାହାକି ଫାୟାର ଗାଡ଼ି ବି ଛାଡ଼ୁଛୁ, ପୋଲିସ ଗାଡ଼ି ପ୍ରଶାସନକୁ ଆମେ ଅଟକଉନାହୁଁ। ବାଇକ୍ ଫାଇକ୍ ସବୁ ଗାଡ଼ି ଚାଲିଛି। ଆମର ମୂଳ ଉଦ୍ଦେଶ୍ୟ ହେଲା ଟ୍ରାନ୍ସପୋର୍ଟ ଗାଡ଼ି ଆମେ ଅଟକଉଛୁ, ଟ୍ରାନ୍ସପୋର୍ଟ ଗାଡ଼ିକି ଆମେ ଅଟକେଇବୁ। ଆଉ ଯେବେ ଯାକେ ଆମ ଦାବି ପୂରଣ ନ ହେଇଛି, ଆମେ ନିହାତି ରାସ୍ତାରେ ଏମିତି ଅବରୋଧ କରି ରଖିବୁ।
କେବଳ କଣ ଘଣ୍ଟାକିଆ ଧାରଣା ନା ପୁରା?
ଅନିର୍ଦ୍ଦିଷ୍ଟ ପାଇଁ ଆମର ଧାରଣା ଅଛି। ଆମ ଦାବି ପୂରଣ ନ ହେବା ଯାକେ ଆମେ ନିହାତି ସେମିତି ଧାରଣାରେ ବସି ରହିବୁ। ଦେଖନ୍ତୁ, ଡ୍ରାଇଭର ମହାସଂଘ ଅଛି, ତାପରେ ମୋଟର ଚାଳକ ମହାସଂଘ ଅଛି, ଯାହା ବି ମୋଟର ଚାଳକ ସଂଘ ଅଛି, ବିଭିନ୍ନ ସଂଘ। ଦେଖନ୍ତୁ, ଯେଉଁମାନେ ସରକାରଙ୍କଠୁ କିଛି ଲୋକ କିଣିକିନି ସରକାର ମିଛ ପ୍ରତିଶ୍ରୁତି ସେମାନଙ୍କୁ କିଛି ପଇସା ପ୍ରଲୋଭନ ଦେଇ ସେମାନଙ୍କୁ କହୁଛନ୍ତି ଯେ ମାନେ ମୋଟର ଚାଳକ ସଂଘ ସାମିଲ ହେବ ନାହିଁ, କିନ୍ତୁ ମୋଟର ଚାଳକ ସଂଘ ଅଛନ୍ତି, ଆମର ସଭାପତି ବି ବାଇଟ୍ ଦେଇଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।